ହାଏ, ହ୍ୟାଲୋ, ନମସ୍କାର, this is Ashirwad. So ଆଜି ଯେଉଁ ଭିଡ଼ିଓଟା ସେୟାର କରିବା, ତା ଡିସକ୍ଲେମରଟା ମୁଁ କିଛିଟା ଦେଇଦେଉଛି। ଓକେ, ଦେଖ, ସେ ଭିଡ଼ିଓଟା ଦେଖ, ଡିସକ୍ଲେମର ଭିଡ଼ିଓଟା। ଭିଡ଼ିଓ ଦେଖିକି ତ କିଛି ଆମର ଭିଉଅର୍ସ ଜାଣି ବି ସାରିବେଣି ଆଜି ଭିଡ଼ିଓଟା କେଉଁ ଉପରେ ହେବାର ଅଛି। ଜ୍ଞାନଟା ଫ୍ରିରେ ଦେବାର ଅଛି, ଓକେ। କିଛି ପଇସା ବି ନେବାର ନାହିଁ, ଫ୍ରିରେ ଜ୍ଞାନଟା ପୁରା ଦେବାର ଅଛି, ଓକେ। ସୋ ମୋତେ ବହୁତ ଦିନରୁ କିଛିଟା କମେଣ୍ଟ ବି ଆସିଲାଣି, କିଛିଟା ସାଙ୍ଗମାନେ ବି ମୋତେ ବହୁତ ଦିନରୁ କହିଲେଣି କି ସଜେଷ୍ଟ ବି କଲେଣି କି ନାଇଁ, ତୁ ଗୋଟେ 2 ଲକ୍ଷ କି ଭାଇ 2 ଲକ୍ଷ ଭିତରେ କିଛିଟା ଲିଷ୍ଟେଡ୍ ବାଇକ୍ ବନାଅ, ଯେଉଁଟାକି ଆମେ ଆଫୋର୍ଡେବୁଲ୍ ହେଇପାରିବୁ। କାରଣ 2 ଲକ୍ଷ ଆମର ନର୍ମାଲ୍ ଜେନୁଇନ୍ ପିଲାମାନେ, ଯେଉଁମାନେ ଆଜିକାଲି ୟୁଥ୍ ଜେନେରେସନ୍, ସେମାନେ ଟିକେ ସ୍ପୋର୍ଟସ୍ କମ୍ପ୍ଲେକ୍ସ ବାଇକ୍ ଉପରେ ସେମାନେ ଟିକେ ବେଶୀ ପ୍ରିଫରେନ୍ସ ଦିଅନ୍ତି, ଓକେ। ତ ସେ 2 ଲକ୍ଷ ଭିତରେ ମୁଁ କିଛିଟା ଲିଷ୍ଟେଡ୍ ବାଇକ୍ କରିଛି, ଯେଉଁଟାକି କାହାକୁ ଫଲୋ ନୁହେଁ। ଆକ୍ଚୁଆଲି ମୋର ବାଇକ୍ ଉପରେ ଟିକେ ୱିକନେସ୍ ଅଛି, ବାଇକ୍ ଭେହିକିଲ୍ ଉପରେ, ବାଇକ୍ କେବଳ ଉପରେ ସ୍ପେଶିଆଲି କହିବାକୁ ଗଲେ। ତ ସେ ବାଇକ୍ର ମୋର ଏକ୍ସପିରିଏନ୍ସ ଯାହା 2 ଲକ୍ଷ ଭିତରେ ଯେଉଁମାନେ କି ଆଫୋର୍ଡେବୁଲ୍ କରିପାରିବେ, that B sports bike, ତ ମୁଁ ସେଇ ଜ୍ଞାନଟା ଆଜି ଆପଣଙ୍କୁ ଦେବି, ଓକେ। ତ ଭିଡ଼ିଓ ସେକ୍ସନକୁ ଯିବା ପୂର୍ବରୁ ଫାଷ୍ଟ ପିକ୍ ଗୁଡ଼ା ଦେଖିଦିଅ। ଗୋଟେ ଡିସକ୍ଲେମର ବି ଦେଇଦେଉଛି। ପିକ୍ ଗୁଡ଼ା ଦେଖି ସାରିଲା ପରେ ବି ତ ଆପଣ ଜାଣିସାରିବେଣି ଆକ୍ଚୁଆଲି ବାଇକ୍ କ'ଣ କ'ଣ, କେଉଁ ବିଷୟରେ ମୋତେ କହିବାର ଅଛି। ତ ଯିବା। ତ ଫାଷ୍ଟ ଯିବା ପୂର୍ବରୁ ମୁଁ କିଛିଟା ଜିନିଷ ଆପଣଙ୍କୁ କହିଦେଉଛି। ଏଇ ଯେଉଁ ବାଇକ୍ ଗୁଡ଼ା ସବୁ କଲେକ୍ସନ୍ ମୁଁ କରିଛି, ଯେଉଁ ଲିଷ୍ଟେଡ୍ ବାଇକ୍ ଗୁଡ଼ା ଅଣ୍ଡର 2 ଲାକ୍ସ, ମାନେ 2 ଲକ୍ଷ ଭିତରେ ଯେଉଁ ବାଇକ୍ ଗୁଡ଼ା, ସ୍ପୋର୍ଟସ୍ ବାଇକ୍ ଗୁଡ଼ା ଅଛି, ସେଇମାନେ ସମସ୍ତେ ଯେଉଁମାନେ ବି ନେଇପାରିବେ, ସମସ୍ତଙ୍କ ପାଇଁ ସୁଇଟେବୁଲ୍। ଏଇଟା ହେଉଛି ବେଷ୍ଟ ସୁଇଟେବୁଲ୍ ଏଇ ପିଲାଙ୍କମାନଙ୍କ ପାଇଁ, ଯେଉଁମାନେ ସ୍ଲିମ୍ ଅଛନ୍ତି, ମାନେ ପତଳା ଥିବେ ଆଉ ହାଇଟ୍ ଥିବ, ସ୍ଲିମ୍ ଥିବେ, ହାଇଟ୍ ଥିବେ, ଯେଉଁମାନେ ଟିକେ ଫଙ୍କି ଷ୍ଟାଇଲିଶ, ଯେଉଁମାନେ ଟିକେ ବେଶୀ ପ୍ରିଫରେନ୍ସ କରନ୍ତି ଆଉ ସ୍ପୋର୍ଟସ୍ ବାଇକ୍ ନେବା ପାଇଁ ଚାହୁଁଥିବେ, ତାଙ୍କ ପାଇଁ ସ୍ପେଶିଆଲି ଏଇ ବାଇକ୍ର ଲିଷ୍ଟେଡ଼ ଗୁଡ଼ା। ଆଉ ଯେଉଁମାନେ ଟିକେ ହେଲ୍ଦି ଅଛନ୍ତି, 2 ଲକ୍ଷ ଭିତରେ ତ ଆପଣମାନେ କହିବେ କି ନାହିଁ, ବହୁତ ସାରା ଭାଇ ତ ଏଇ ସାରା ବାଇକ୍ କହିଲେ, ଆଉ 2 ଲକ୍ଷ ଭିତରେ ତ ବହୁତ ସାରା ବାଇକ୍ ଆସିବ, ଆମେ କାହିଁ ନ ନେବୁ? 2 ଲକ୍ଷ ଭିତରେ ତ ବୁଲେଟ୍ ବି ଆସିବ। କିନ୍ତୁ ଏ ଲିଷ୍ଟେଡ଼ ଭିତରେ ବୁଲେଟ୍ ବି ନାହିଁ। ତ ବୁଲେଟ୍ଟା ଚଲାଇବା ପାଇଁ ଆକ୍ଚୁଆଲି ଟିକେ ହେଲ୍ଦି ଦରକାର ଆଉ ସେମିତିକା ଟିକେ ପର୍ସନାଲିଟି ଦରକାର। ଆଉ ଆମର ଯେଉଁ ବାଇକ୍ ଗୁଡ଼ା ମୁଁ ଲିଷ୍ଟେଡ଼ କରିଛି, ଆପଣ ବୁଝିପାରୁଥିବେ ସ୍ପୋର୍ଟସ୍ ବାଇକ୍ କେଉଁମାନେ ବେଶୀ ପ୍ରିଫରେବୁଲ୍ କରନ୍ତି। ଟିକେ ସ୍ମଲ୍, ଟିକେ ପତଳା ହେଇଥିବେ, ଟିକେ ଡେଙ୍ଗା ହେଇଥିବେ, ତ ତାଙ୍କୁ ଆକ୍ଚୁଆଲି ସ୍ପୋର୍ଟସ୍ ବାଇକ୍ ଗୁଡ଼ା ଟିକେ ବେଶୀ ସୁଟ୍ କରିବ। ତ ସେ 2 ଲକ୍ଷ ଭିତରେ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ଭିତରେ ଯେତିକି ବାଇକ୍ ମୁଁ ଜାଣିଛି, ଯେଉଁଟା ବେଷ୍ଟ ରହିବ ସବୁ କିଛି, ମାନେ ଆମର ମାଇଲେଜ୍, ଆପଣଙ୍କର road performance, engine performance, wheel base ଆପଣ ଦେଖିବେ, ଟାୟାର ବେସ୍ ଦେଖିବେ, ମାନେ ଯାହା ବି ଆପଣ ଚାହିଁବେ, ଯଦି ସବୁଆଡ଼ୁ କିଛି ଦେଖାଯିବ, ଦେନ୍ ସବୁଠୁ ବେଷ୍ଟ ରହିବ ସେଇ ସାତଟା ବାଇକ୍ ମୁଁ ଲିଷ୍ଟେଡ଼ କରିଛି। ତ ସାତଟା ବାଇକ୍ରୁ ଫାଷ୍ଟ ବାଇକ୍ଟା, ତା ଭିଡ଼ିଓଟା ଫାଷ୍ଟ ଦେଖିଦିଅ। ସୋ ଆମେ ଯିବା ଲୋୟର ପ୍ରାଇସ୍ ଲେବୁଲରୁ ହାୟର ପ୍ରାଇସ୍ ଲେବୁଲକୁ, ଓକେ। ତ ଫାଷ୍ଟ ଭିଡ଼ିଓଟା ତ ଦେଖି ସାରିବେଣି ନିହାତି। ଆଉ ତା ବିଷୟରେ ମୁଁ କିଛି ବେଶୀ କିଛି ବାଇକ୍ ବିଷୟରେ କହିବାର ନାହିଁ, ଖାଲି ହାଲକା ଜିନିଷ ଜଣାଇବାର ଅଛି। ତ ଫାଷ୍ଟ ବାଇକ୍ଟା ଆମର ଲିଷ୍ଟେଡ଼ ହେଇଛି, ଯେଉଁଟାକି ହିରୋ ଏକ୍ସଟ୍ରିମ୍, ହିରୋ କମ୍ପାନୀର, ହିରୋ ମୋଟର ସାଇକେଲର ଏକ୍ସଟ୍ରିମ୍, ହିରୋ ଏକ୍ସଟ୍ରିମ୍ 160 CC ବାଇକ୍ଟା। ତ ତାର ମୁଁ କିଛିଟା ଲିଷ୍ଟେଡ଼ କରିଛି, ମୁଁ କହିଦେଉଛି। ତାର କଲର୍ ଆଭେଲେବୁଲ୍ ରହୁଛି ସିଲଭର, ରେଡ଼୍ ଆଣ୍ଡ ବ୍ଲୁ। ଆଉ ଯେଉଁଟାକି ଆପଣଙ୍କର ଫ୍ରଣ୍ଟ ଡିସ୍କ ରହୁଛି, ଯେଉଁଟାକି 128 7 ପର, 1,20,874 ଟଙ୍କା। ଆଉ ଡ୍ରମ୍ଟା ରହୁଛି, ବ୍ୟାକ୍ ସାଇଡ଼୍ଟା ରହୁଛି ଡ୍ରମ୍ ବ୍ରେକ୍। ଆଉ ଯଦି ଡୁଆଲ୍ ଡିସ୍କ ଆପଣ ନେବା ପାଇଁ ଚାହୁଁଛନ୍ତି, ତାର ରେଟ୍ ଆପଣଙ୍କୁ ଆସିଯିବ 1,24,083, 1,24,083 ଟଙ୍କା। ତ ୱେଟ୍ ବି ବହୁତ କମ୍ କମ୍ ବି ଅଛି, ଯେଉଁଟାକି ଫ୍ଲେକ୍ସିବୁଲ୍ ହେଇପାରିବ, ଯେଉଁଟା ମୁଁ ଫାଷ୍ଟ ଆପଣଙ୍କୁ ଡିସକ୍ଲେମର ଦେଇଥିଲି କି ନାହିଁ, ଆମର ସ୍ଲମ୍ ସ୍ମଲ୍ ଆଉ ହାଇଟ୍ ଯେଉଁମାନଙ୍କର ଟିକେ ମାନେ ୱେଟ୍ ବି ତାଙ୍କୁ ଦରକାର ନା, କାରଣ ବେଶୀ ୱେଟ୍ ସେମାନେ ବି ଚଲେଇ ପାରିବେନି। ତ ୱେଟ୍ ବି ସେ କାପାସିଟି, ୱେଟ୍ ଆଭରେଜ୍ ବି ମୁଁ ରଖିଛି ସବୁ ବାଇକ୍ ଗୁଡ଼ା। ତ ୱେଟ୍ ତାର ପଳେଇ ଆସୁଛି 183.5 kg, ଯେଉଁଟାକି ଆରାମସେ ଜଣେ ଆଫୋର୍ଡେବୁଲ୍ କରିପାରିବ। ଆଉ ଆପଣ ବାଇକ୍ର ଲୁକ୍ସ ବି ଦେଖିଲେ, ବର୍ତ୍ତମାନ ସ୍ପୋର୍ଟସ୍ ବାଇକ୍ ପୁରା ମାନେ ତାର ନୂଆ ଯେଉଁ ମଡ଼େଲଟା ବର୍ତ୍ତମାନ BS6ର ଆସିଛି, ପୁରା ସ୍ପୋର୍ଟି କରିଛି, ଯେଉଁଟାକି ବହୁତ ବଢ଼ିଆ ଆସିବ ଆଉ ଆପଣମାନଙ୍କ ବଜେଟ୍ ଭିତରେ ପୁରା ଫ୍ଲେକ୍ସିବୁଲ୍ ହେଇଯିବ। ତ ଏଇଟା ଥିଲା ଫାଷ୍ଟ ବାଇକ୍ର, ଇଏ ହେଲା ଏକ ନମ୍ବର। ଦୁଇ ନମ୍ବର ବାଇକ୍ର ବର୍ତ୍ତମାନ ଯିବା। ତ ଦୁଇ ନମ୍ବର ବାଇକ୍ ଗଲା ପୂର୍ବରୁ ଦୁଇ ନମ୍ବର ବାଇକ୍ ଭିଡ଼ିଓଟା ଦେଖିଦିଅ। ନମ୍ବର ବାଇକ୍ର ତ ଭିଡ଼ିଓଟା ଆପଣ ଦେଖି ସାରିବେଣି ଆଉ ଜାଣି ବି ସାରିବେଣି ମୁଁ କେଉଁ ବାଇକ୍ ବିଷୟରେ କହିବା ପାଇଁ ଚାହୁଁଛି। ତ ଦୁଇ ନମ୍ବର ବାଇକ୍, ଦୁଇ, ତିନି, ଚାରି। ଫାଷ୍ଟ ହେଲା ଆପଣଙ୍କର ହିରୋ କମ୍ପାନୀ ପଳେଇ ଆସିଲା। ତ ଦୁଇ, ତିନି, ଚାରି ଯେଉଁ ଲିଷ୍ଟେଡ଼ ହେଇଛି, ପୁରା ସେଟା ଲିଷ୍ଟେଡ଼ ହେଇଛି ଆମର ୟାମା। ଦୁଇ, ତିନି, ସରି, ଚାରି ନୁହେଁ, ୟାମା ବି ଲିଷ୍ଟେଡ଼ ଅଛି। ଆଉ ୟାମାର ତିନିଟା ବାଇକ୍ ଲିଷ୍ଟେଡ଼ ଅଛି, ଯେଉଁଟାକି ଅଣ୍ଡର 2 ଲାକ୍ସ ଭିତରେ ୟାମାର ତିନିଟା ବାଇକ୍ ମୁଁ ସେଠି ଲିଷ୍ଟ କରିଛି, ଯେଉଁଟା ଭାଇ ସମସ୍ତଙ୍କୁ ଫ୍ଲେକ୍ସିବଲ୍ ହେଇପାରିବ। ଯେଉଁ ଡିସ୍କ୍ଲେମରଟା ଦେଇଥିଲି, ଡିସ୍କ୍ଲେମର ଅଣ୍ଡର ୱାଇଜ୍ ସମସ୍ତଙ୍କୁ ଫ୍ଲେକ୍ସିବଲ୍ ହେଇପାରିବ। ବଜେଟ୍ ବି 2 ଲାକ୍ସ ଭିତରେ ଅଛି। ତ ଦୁଇ ନମ୍ବର ବାଇକ୍ଟା ହେଉଛି ଆପଣଙ୍କର ୟାମା FZS। ୟାମା FZS ବିଷୟରେ ତା ମୁଁ କିଛିଟା କହିଦେଉଛି। ତାର colour available matte black, matte blue, cyan, red, dark night, okay। ତ ତା ଆମର BHP ରହୁଛି, ପାୱାର, ହେଭି ପାୱାର ରହୁଛି 12.2 BHP। ତା colour available red colour। Red କଲର୍ଟା ହେଉଛି one of the finest colour, ଯେଉଁଟାକି ଆମର ମାନେ ରୋଡ଼ ଯଦି ଆମର ରେଡ଼୍ କଲର୍ଟା ଚଲେଇକି ଯିବେ, ରେଡ଼୍ ଆଉ ବ୍ଲାକ୍ କଲର୍, ଯେଉଁଟାକି ଆପଣଙ୍କୁ ଟିକେ I catchy looking ରହିବ ସେ ରେଡ଼୍ ଆଉ ବ୍ଲାକ୍ କଲର୍। ଆଉ ତା ୱେଟ୍ ବି ଆପଣଙ୍କର ପଳେଇ ଆସୁଛି, ଆପଣଙ୍କ ଫ୍ଲେକ୍ସିବୁଲ୍ ୱେଟ୍ ଭିତରେ 137 kg। 150 CCର ବାଇକ୍, ଯେଉଁଟାକି ମାଇଲେଜ୍ ପରଫର୍ମାନ୍ସ ଯଦି ବି ଦେଖିବେ, ମାଇଲେଜ୍ ପରଫର୍ମାନ୍ସ ବି ଓକେ ଅଛି। ଆରାଉଣ୍ଡ ଆପଣଙ୍କୁ 45ରୁ 50 ପଳେଇ ଆସିବ। ତ ଏଇଟା ହେଲା ସେକେଣ୍ଡ ବାଇକ୍। ଯିବା ତିନି ନମ୍ବର ବାଇକ୍କୁ। ତିନି ନମ୍ବର ବାଇକ୍ ଗଲା ପୂର୍ବରୁ ଫାର୍ଷ୍ଟ ତିନି ନମ୍ବର ବାଇକ୍ର ଭିଡ଼ିଓଟା ଦେଖିଦିଅ। ନମ୍ବର ବାଇକ୍ଟା ତ ଦେଖି ସାରିବେଣି ନିହାତି ଆପଣ, ଆଉ ବାଇକ୍ ଦେଖିକି ବି ଜାଣି ବି ସାରିବେଣି। ଆଉ ମାନେ କିଛି କହିବାର ବି ନାହିଁ, ମୋତେ କିଛି ବେଶୀ ତା ବିଷୟରେ ଡିଟେଲ୍ସ ଦେବାର ନାହିଁ। ମାନେ ଯଦି ଆପଣ ଦେଖିବେ ନା, ମାନେ ୟାମା କମ୍ପାନୀର ସବୁଠୁ ମାନେ ଆପଣଙ୍କ ବଜେଟ୍ ଭିତରେ ଫ୍ଲେକ୍ସିବୁଲ୍ ହେଉଥିବ, ବଜେଟ୍ ଭିତରେ ଫିଟ୍ ହେଉଥିବ, mileage wise, looks wise, performance wise, braking, tyre capacity, fuel capacity, engine capacity, engine performance, ମାନେ ଓଭରାଲି ୱାନ୍ ଅଫ୍ the, ମୋ ଏକ୍ସପିରିଏନ୍ସ ହିସାବରେ one of the best bike in Yamaha company। ମାନେ ୟାମାହା କମ୍ପାନୀର ଯେଉଁ ବାଇକ୍ ମୁଁ ତିନିଟା ଲିଷ୍ଟେଡ଼ କରିଛି, ତିନିଟା ଭିତରୁ ବେଷ୍ଟ ବାଇକ୍ ସେଇଟା ମୋତେ ଲାଗେ, ଯେଉଁଟାକି ୟାମାହା MT-15। ଆଜିକା ଡେଟ୍ରେ ଯେଉଁମାନେ ୟୁଥ୍ ଜେନେରେସନ୍ ଅଛନ୍ତି, ସେ ବାଇକ୍ ପଛରେ ବହୁତ ପାଗଳ ଅଛନ୍ତି। ଆଉ ତାର ବେଶୀ ଆଟ୍ରାକ୍ଟିଭ୍ ପାର୍ଟ ହେଉଛି ତା ଫ୍ରଣ୍ଟ ଲୁକ୍ସ। ଏବେକା BS6ରେ ଯେଉଁ ଫ୍ରଣ୍ଟ ଲୁକ୍ସଟା କରିଛି, ମାନେ ତା ମାନେ ଯେଉଁ କହନ୍ତି ଆମର ଯେଉଁ ମାନେ ସିମ୍ପଲ୍ ଓଡ଼ିଆ ଭାଷାରେ କହିବାକୁ ଗଲେ, ତା ଯେଉଁ ମୁହଁଟା, ମାନେ ବାଇକ୍ର ଯେଉଁ ମୁହଁ ପାର୍ଟଟା ବହୁତ ଛୋଟଟେ ହେଇଛି, ବହୁତ ଛୋଟଟେ ହେଇଛି। ଆଉ ଯେଉଁଟାକି ମାନେ ପୁରା ଦୂରରୁ ଯଦି ଆପଣ ତାକୁ ଦେଖିବେ, ଯେଉଁ ଆମର ମାନେ ଗୋଟେ I catchy looking ଲାଗୁଛି। ଦେନ୍ ଆପଣଙ୍କର ସେ ଫ୍ରଣ୍ଟର ଯେଉଁ ଲାଇଟ୍ଟା ଅଛି, ଫ୍ରଣ୍ଟ ଲାଇଟ୍ଟା ପୁରା ଆପଣଙ୍କର ପଳେଇ ଆସୁଛି, ଆମର ହ୍ୱାଇଟ୍ କଲର୍ ପଳେଇ ଆସୁଛି, ଯେଉଁଟାକି ବେଶୀ ଆପଣଙ୍କୁ I catchy glossy ଲାଗୁଛି ଲୁକିଂଟା। ତ ତା ବିଷୟରେ ମୁଁ ଆପଣଙ୍କୁ କିଛିଟା ବି କହିଦେଉଛି। ତାର colour available matte black, dark matte blue, ice blue, vermilion, okay। ତା ବଜେଟ୍ ପଳେଇ ଆସୁଛି 159,865। ଆଉ BHP 17.9 BHP। Mileage wise ଦେଖିବେ, ଦେନ୍ ମାଇଲେଜ୍ ୱାଇଜ୍ ବି ପାଖାପାଖି ଆପଣଙ୍କୁ ବଢ଼ିଆ ମାଇଲେଜ୍ ୱାଇଜ୍ ରେଜଲ୍ଟ ଦେବ। ପାଖାପାଖି 50ରୁ 55, ମାନେ ଏତେ ଯାଉନି, 45ରୁ 50 ଭିତରେ ଆସୁଛି। ଯେଉଁମାନେ ଦେଖନ୍ତୁ ଭାଇ, ମାଇଲେଜ୍ ଉପରେ ବେଶୀ ଡିପେଣ୍ଡେଡ଼ କରେ।
ସେ ମାଇଲେଜଟା ଡିପେଣ୍ଡ କରେ ଆପଣଙ୍କର ଚଲେଇବାର ଉପରେ। ଏଇ ଯେଉଁ ମାଇଲେଜ ଯାହାଟା ବି ମୁଁ କହୁଛି, ଏଇଟା ମୋ ଚଲେଇବାର ଏକ୍ସପିରିଏନ୍ସ। ମୋ ଚଲେଇବାର ଏକ୍ସପିରିଏନ୍ସକୁ ଛାଡ଼ିଦେଲା ପରେ ଯେଉଁଟାକି ଆଭରେଜ୍ ମାଇଲେଜ, ଯେଉଁଟାକି ମୁଁ ବହୁତ ସାରା ଭ୍ୟୁ ନେଇଛି, ମୋ ସାଙ୍ଗମାନେ ବି ସେ ବାଇକ୍ କ୍ୟାରି କରିଛନ୍ତି, ତାଙ୍କୁ ପଚାରିଲା ପରେ ହିଁ, ତାଙ୍କର ପଚାରିଲା ପରେ କ'ଣ, ମୁଁ ବି ନିଜେ ଷ୍ଟଡି ଅଫ୍ କରିଛି ଆଉ ସେ ମାଇଲେଜଟା ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ନାଇଁ, ଆପଣ ଯଦି ସ୍ପିଡ଼ରେ ବାଇକ୍ ଚଲାଉଥିବେ, 80-90 ସ୍ପିଡ଼ରେ ଚଲାଉଥିବେ, ଦେନ୍ ତ ମାଇଲେଜ ନିହାତି ଭାରିଏସନ୍ କରିବ। ଯେଉଁଟାକି ଆଭରେଜ୍ ମାଇଲେଜ ଯେଉଁଟା ରହୁଛି ବାଇକ୍ର, କମ୍ପାନୀ ତ ଯାହା ଦେଉଛି ସେଇଟା ଆପଣ କେବେ ବି ଆଖି ବୁଜିକି ବିଶ୍ୱାସ କରିବେନି। ଆଉ ଆପଣଙ୍କ ଚଲେଇବା ଉପରେ ଡିପେଣ୍ଡ କରେ ଆପଣଙ୍କ ମାଇଲେଜ। ମୁଁ ଯେଉଁ ମାଇଲେଜ ଗୁଡ଼ା କହୁଛି, ସେଇଟା ମାନେ ଆପଣ ଯଦି ଇକୋନୋମିକ୍ କ୍ଲାସ୍ରେ ଗାଡ଼ି ଚଲାଉଛନ୍ତି, ତ ମାଇଲେଜ ଏଇ ପରଫର୍ମାନ୍ସଟା ରହିବ। ଓକେ, ତ ଏଇଟା 2 ନମ୍ବର, ସରି, 3 ନମ୍ବର ବାଇକ୍। ତ 3 ନମ୍ବର ବାଇକ୍ ଗଲା ପୂର୍ବରୁ 4 ନମ୍ବର ଯେଉଁ ବାଇକ୍ଟା ଅଛି, ସେଇଟା ଆକ୍ଚୁଆଲି ହେଉଛି ସେଇ ୟାମାହାର। କିନ୍ତୁ ଏବେ ମୁଁ ସେଇ ଜିନିଷଟା ଏଠି ସେୟାର କରିବିନି। ୟାମାହାର ସେଇ ଯେଉଁ 4 ନମ୍ବର ବାଇକ୍, ୟାମାହାର ଯେଉଁ ପାଟା ୟାମାହାର 3 ନମ୍ବର, ତିନିଟା ବାଇକ୍ ମୁଁ ଆପଣଙ୍କୁ ସେୟାର କରିଥିଲି। ଦୁଇଟା ବାଇକ୍ ତ ପଳେଇଲା ଅଲରେଡ଼ି, FZSକୁ MT 15। ଦେନ୍ 3 ନମ୍ବର ବାଇକ୍ଟା ମୁଁ ସେୟାର କରିବି ଲାଷ୍ଟରେ। ସରି, ଯେଉଁ ସାତଟା ବାଇକ୍ ହେଇଛି, ସେଇଟା ସେୟାର ହେବ 6 ନମ୍ବର ବାଇକ୍, 6 ନମ୍ବର ଲିଷ୍ଟେଡ଼ରେ। ତ 3 ନମ୍ବର ସରିଲା ପରେ ବର୍ତ୍ତମାନ ଯିବା 4 ନମ୍ବରକୁ। ଓକେ। ସୋ ଭିଡ଼ିଓ ତ ଦେଖି ସାରିଲା ପରେ ଆପଣଙ୍କୁ ନିହାତି ଜାଣିସାରିଥିବେ ଆଉ କେଉଁ ବାଇକ୍ ବିଷୟରେ କହିବା ପାଇଁ ଚାହୁଁଛି। ଭାଇ, ଯଦି ରାଇଡ଼ିଂ ପର୍ପୋଜ୍ ଆପଣଙ୍କୁ ବାଇକ୍ ନେବାର ଅଛି, ରାଇଡ଼ିଂ ପର୍ପୋଜ୍ ଆଉ ମାନେ ଆଉ ତ କିଛି କହିବାର ନାହିଁ, କେବଳ ରାଇଡ଼ିଂ ପର୍ପୋଜ୍। ଯଦି ରାଇଡ଼ିଂ ପର୍ପୋଜ୍ ଆପଣଙ୍କୁ ବାଇକ୍ ନେବାର ଅଛି ନା, ତ ଏଇ ବାଇକ୍ଟା ହେଉଛି ମାନେ ମୋ ହିସାବରେ ସବୁଠୁ ବି best bike, one of the best bike TVS company, ଯେଉଁଟାକି RTR 200 ରହୁଛି। 160 ଅଛି, 180 ବି ଅଛି। ଦେନ୍ ମୁଁ 160, 180 ଭାଇ ଗଲି ନାହିଁ, ଡାଇରେକ୍ଟ ଗଲି 200କୁ, କାରଣ 200 ରିଭ୍ୟୁ ମୁଁ ନେଇଛି, 200 ମୁଁ ଚଲେଇଛି। ତା ସାଉଣ୍ଡ ମାନେ ତାର ବେଷ୍ଟ ଯେଉଁଟାକି ଆପଣ ରହିଲା ଟିଭିଏସ୍ର, ମୋତେ ଯେଉଁଟା ଦୁଇଟା ବେଷ୍ଟ କ୍ୱାଲିଟି ଯେଉଁଟା ରହିଲା, ଫାର୍ଷ୍ଟ କ୍ୱାଲିଟି ଯେଉଁଟା ବେଷ୍ଟ ଲାଗେ ମୋତେ ତା ବ୍ରେକିଂ। ଭାଇ, ଟିଭି ମାନେ ଯେ ଆଜି ପର୍ଯ୍ୟନ୍ତ ଦୁଇଟା ବାଇକ୍ ମୁଁ ଦେଖିଛି ମୋ ହିସାବରେ, ମୋ ବଜେଟ୍ ଭିତରେ। ଅଲଗା ଯେଉଁ ସୁପର ବାଇକ୍ ତ ଅଛି, ତା ବିଷୟରେ ଆମେ କହିବାର ନାହିଁ, କାରଣ ତ ସେଇଟା ମୁଁ କହିବିନି, ମୁଁ ଜାଣିନାହିଁ। ତ ମୁଁ ଯେତିକି ଚଲେଇଛି, ଦୁଇଟା ବାଇକ୍ ଭିତରେ ସବୁଠୁ ମୋତେ ବ୍ରେକିଂ ସିଷ୍ଟମ୍ ଯଦି ଦେଖିବେ ନା, ବ୍ରେକିଂ ସିଷ୍ଟମ୍ ଯଦି ପଚାରିବେ, ସବୁଠୁ ବେଷ୍ଟ ଲାଗେ ମୋତେ ଗୋଟେ ହେଲା ଟିଭିଏସ୍ ଆପାଚି। କେଉଁ ଆପାଚିର 160, 180 ମୁଁ ନାଁ ଧରୁନି, ଆପାଚି ନାଁ ଧରିଲି, ଆପାଚି। ଆଉ ଦେନ୍ ଆପାଚିକୁ ଛାଡ଼ିଦେଲା ପରେ ଆପଣଙ୍କର ସେକେଣ୍ଡ ଆସିବ ବଜାଜ ପଲସର। ଆଉ ବଜାଜ ପଲସରର ବ୍ରେକିଂ ସିଷ୍ଟମ୍ ସମସ୍ତଙ୍କ ନାଁ ଧରିବିନି, ମୋତେ ଯାହା ଲାଗିଛି ଆଜି ପର୍ଯ୍ୟନ୍ତ ବେଷ୍ଟ, ଯେଉଁଟାକି 220, ବଜାଜ ପଲସର 220। ତ ସିଏ ବି ଗୋଟେ ବେଷ୍ଟ ତାର ବ୍ରେକିଂ ସିଷ୍ଟମ୍। ତ ୟା ବିଷୟରେ ମୋତେ ବେଶୀ କିଛି କହିବାର ନାହିଁ, ଯେଉଁ ଟିଭିଏସ୍ ଆପାଚି RTR 200 ବିଷୟରେ। ସୋ 200ର ଯେଉଁ ଆମର ଆସୁଛି 4V, TVS Apache 200 4V, କେବଳ ଗୋଟେ ହିଁ କଲର୍ ଆଭେଲେବୁଲ୍ ଅଛି, ଯେଉଁଟାକି ମ୍ୟାଟ୍ ବ୍ଲାକ୍ ରହୁଛି। ସରି, ମ୍ୟାଟ୍ ବ୍ଲାକ୍ ତ ନୁହେଁ, ଗ୍ଲସି ବ୍ଲାକ୍, ଗ୍ଲସି ବ୍ଲାକ୍ ରହୁଛି। ତା ୱେଟ୍ ବି ଆପଣଙ୍କୁ ବହୁତ ସାରା ଫ୍ଲେକ୍ସିବୁଲ୍ ହେଇଯିବ, ଯେଉଁଟାକି ୱେଟ୍ ରହୁଛି 153 kg ଆଉ ଟପ୍ ସ୍ପିଡ଼୍ ରହିଲି 127 kmph, ଯେଉଁଟାକି ମୁଁ ଆପଣଙ୍କୁ ମେନସନ୍ କରିଥିଲି କି ନାଇଁ, ଯଦି ଆପଣଙ୍କୁ ଗୋଟେ ରେସିଂ ଯେଉଁଟାକି ସ୍ପିଡ଼୍ ଚଲେଇବାର ଅଛି, ମାନେ ମୁଁ କହୁନି, ଏଠି କହୁନି କି ଆପଣଙ୍କୁ ପ୍ରମୋସନ୍ କରୁନି କି ଭାଇ ଆପଣ ସ୍ପିଡ଼୍ ପାଇଁ ଏଇ ଗାଡ଼ିଟା ନିଅନ୍ତୁ। ସ୍ପିଡ଼୍ ଯେଉଁମାନେ ଟିକେ ପ୍ରିଫରେବଲ୍ କରନ୍ତି, ସ୍ପିଡ଼୍ ତ ଚଲେଇବା ଆଦୌ ବି ଭଲ ନୁହେଁ, ଇକୋନୋମି କ୍ଲାସ୍ରେ ଚଲେଇବାଟା ବେଟର୍। ତ ସ୍ପିଡ଼୍ ଯେଉଁମାନେ ବି ଟିକେ ପ୍ରିଫର୍ କରୁଛନ୍ତି ଆଉ ଇଞ୍ଜିନ୍ ପାୱାର, ହେଭି ପାୱାର ଆଉ ସାଉଣ୍ଡ ବି ବହୁତ ମାନେ ଲୋ କନଜମ୍ପସନ୍। ଆଉ ତା'ର ଗୋଟାଏ ମାଇନସ୍ ପଏଣ୍ଟ ମୁଁ ଏଇଠି କହିବି, ଟିକେ ଚେନ୍ର ମୋତେ ଲାଗେ ମାଇନସ୍ ପଏଣ୍ଟ, ଆପାଚିର ଚେନ୍ର ଟିକେ ମାଇନସ୍ ପଏଣ୍ଟ ଲାଗେ। Otherwise everything will be fine ଯଦି ଆପଣ ନେଉଛନ୍ତି ସେ ବାଇକ୍, ଆଉ ଆପଣଙ୍କ ୱେଟ୍ ବି ରହିବ। ଆଉ ଏଠି ମୁଁ ବାରମ୍ବାର ଆପଣଙ୍କୁ କହିଛି, ଯେଉଁ ବାଇକ୍ ଗୁଡ଼ା ମୁଁ ଏଠି ଲିଷ୍ଟେଡ଼ କରିଛି, ଯେ ଯେଉଁମାନେ ପାରିବେ ତାକୁ ଆପଣ ଆଫୋର୍ଡ଼ କରିପାରିବେ। ବଟ୍ ଏଇଟା ସ୍ପେସିଆଲି ଯେଉଁମାନେ ପତଳା ଅଛନ୍ତି, ଯେଉଁମାନେ ହାଇଟ୍ କମ୍, ହାଇଟ୍ ଟିକେ ଅଧିକା ଅଛି ଆଉ ପତଳା ଅଛନ୍ତି, ସ୍ଲିମ୍ ଆଉ ହାଇଟ୍ ଯେଉଁମାନେ ଅଛନ୍ତି, ସେଇମାନଙ୍କ ପାଇଁ ଏ ବାଇକ୍ ଗୁଡ଼ା ସବୁଠୁ ବେଷ୍ଟ ରହିବ। ଟିକେ ସ୍ପୋର୍ଟ ରହିବ, ତାଙ୍କୁ ଫ୍ଲେକ୍ସିବୁଲ୍ ରହିବ, ୱେଟ୍ ବି ତାଙ୍କୁ ଫ୍ଲେକ୍ସିବୁଲ୍ ରହିବ। ଓକେ, ଇଏ ଗଲା 4 ନମ୍ବର ବାଇକ୍ ବିଷୟରେ ମୁଁ ଜ୍ଞାନ ଦେଇଦେଲି।